ଚନ୍ଦ୍ର ବେହେରା, ଉପସଭାପତି, AIUTUC Odisha ରାଜ୍ୟ କମିଟି। 22ତମ ସର୍ବଭାରତୀୟ ସମ୍ମିଳନୀ ଆଜିଠୁ ଆରମ୍ଭ ହେଲା ଭୁବନେଶ୍ୱରରେ। ସର୍ବଭାରତୀୟ AIUTUCର ଯେଉଁ ସମ୍ମିଳନୀ ହେଉଛି, ଏହି ସମ୍ମିଳନୀରେ ସାରା ଭାରତବର୍ଷ 24ଟା ପ୍ରଦେଶରୁ ୟୁନିୟନ ଟେରିଟୋରି ସମେତ ସବୁ ଶ୍ରମିକ ପ୍ରତିନିଧିମାନେ, ଟ୍ରେଡ୍ ୟୁନିୟନ ପ୍ରତିନିଧିମାନେ ଆସିଛନ୍ତି। ଏହା ସହିତ ୱାର୍ଲଡ ଫେଡେରେସନ୍ ଅଫ୍ ଟ୍ରେଡ୍ ୟୁନିୟନର ସଭାପତି ଦକ୍ଷିଣ ଆଫ୍ରିକାରୁ ଆସିଛନ୍ତି, ସେ ବକ୍ତବ୍ୟ ରଖୁଛନ୍ତି ଏବଂ ଏହା ସହିତ
ଆପଣ ଆଜି ଏଇ ଯେଉଁ ହବାର କାରଣ କ'ଣ?
କାରଣ ହେଉଛି, ଏଇ ଯେଉଁ ଦେଶରେ ଚାଲିଛି ଶ୍ରମିକମାନଙ୍କ ଉପରେ ନିର୍ଯାତନା, ଯେଉଁ ଯନ୍ତ୍ରଣା ସିକ୍ତ ଜୀବନ ବିତାଉଛନ୍ତି, ସେମାନଙ୍କ ମୁକ୍ତି ପାଇଁ ଆମେ ହାତକୁ କାମ ନାହିଁ, ଆୟ ନାହିଁ, ନିଯୁକ୍ତି ନାହିଁ, ନାଲିବତୀ ଜଳୁଛି ଶିଳ୍ପ କଳକାରଖାନାରେ, ସଂଗଠିତ ଅସଂଗଠିତ କ୍ଷେତ୍ରରେ ସବୁଠି ନାହିଁ। MDM ବାଲାଙ୍କର ପାଚିକା, ଆଶା ଆଉ ବ୍ୟାଙ୍କ, ରେଲୱେ ସବୁ କିଛି ବର୍ତ୍ତମାନ ଆକ୍ରାନ୍ତ। ସେଇ ଶିଳ୍ପମାନଙ୍କରେ କାମ କରୁଥିବା କର୍ମଚାରୀ ଶ୍ରମିକମାନେ ବର୍ତ୍ତମାନ ଆକ୍ରାନ୍ତ। ଏହି ସରକାର, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଏସବୁ ଯେଉଁ ନୀତି ପ୍ରଣୟନ କରୁଛନ୍ତି, ସେଇ ନୀତି ଦ୍ୱାରା ସେମାନେ ଆକ୍ରାନ୍ତ ହେଉଛନ୍ତି, ସେମାନେ ଶିକାର ହେଉଛନ୍ତି। ଏଇଥିପାଇଁ ହେଉଛନ୍ତି ଯେ ହାତରେ କାମ। ନୂଆ ସରକାର ବିଭିନ୍ନ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆସୁ ଆସୁ ସେ ଶିଳ୍ପପତି ପୁଞ୍ଜିପତିମାନଙ୍କ କଥା ଶୁଣୁଛନ୍ତି, ବନ୍ଦର ବିକ୍ରି କରିଦେଲେ ଏବଂ ସେଠି ଗନ୍ଧମାର୍ଦ୍ଦନ ଇଏ କରୁଛନ୍ତି, ଜମି ବିକୁଛନ୍ତି। ଏଠି ଭର୍ଚୁଆଲି ଯେ ଗୋପାଳପୁର ବନ୍ଦର ବିକୁଛନ୍ତି ଏବଂ ଜନସାଧାରଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦରଦାମ କମେଇବେ, ସେ କମଉନାହାନ୍ତି। ଆଳୁ ପିଆଜ ନମୁନା ଆପଣ ଗ୍ରହଣ କରନ୍ତୁ। ଡବଲ ଇଞ୍ଜିନ୍ ସରକାର ଚାଲିଛି ଏଠି। ଓଡ଼ିଶା ନୂଆ ସରକାର ସିନା କହୁଛନ୍ତି, ବାସ୍ତବରେ କିଛି ନୁହଁ। ସେଠି ସେ ଯାହା କହୁଛନ୍ତି କେନ୍ଦ୍ରରେ, ସେଇମାନଙ୍କ କଥା ଏମାନେ ଶୁଣୁଛନ୍ତି। ଆଉ ସେଇମାନେ ତ ବୃଥା ଆସ୍ଫାଳନ କରୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, କୌଣସି କଥା ସେ ଶୁଣୁନାହାନ୍ତି। କୃଷକମାନେ ଯେମିତି ଦିଲ୍ଲୀ ଦରବାରରେ ତାଙ୍କ ପ୍ରତିଶ୍ରୁତି ଦିଆଯାଇଥିବା କଥା ପାଳନ କରିନାହାନ୍ତି, ସେଭଳି ଭଣ୍ଡଉଛନ୍ତି ଲୋକଙ୍କୁ। ଶ୍ରମିକ ଶ୍ରେଣୀ ଆଗାମୀ ଦିନରେ ଏ ବାବଦରେ ସଚେତନ ହେବ। AIUTUC ଖୋଲା ଅଧିବେଶନ, ପ୍ରତିନିଧି ଅଧିବେଶନ ଏସବୁ ମାଧ୍ୟମରେ ଏଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଜନସାଧାରଣଙ୍କୁ, ଶ୍ରମିକ ଶ୍ରେଣୀକୁ ସଚେତନ କରିବ ଆଗାମୀ ଦିନରେ ତାର ଆନ୍ଦୋଳନର ରୂପରେଖ ପ୍ରସ୍ତୁତ କରିବା ପାଇଁ।